ଓଡ଼ିଶା ରାଜନୀତିର ଯେମିତି ତେନ୍ଦୁଲକରଙ୍କୁ କୁହାହେଉଥିଲା ଭାରତର କୋହିନୂର, ବିଜେପିର ଧର୍ମେନ୍ଦ୍ର ପ୍ରଧାନ କୋହିନୂର। ସିଏ ପାର୍ଟିକି ରିମୋଟ କରି ଚଲାଉଥିଲେ। ଏବେ ଯେଉଁ କଥା ଆପଣ ସବୁ କଥାବାର୍ତ୍ତା ହେଉଛନ୍ତି, ଧର୍ମେନ୍ଦ୍ର କୋର୍ ପଏଣ୍ଟ ବିଜେପିର। ସିଏ ପାର୍ଟିଟାକୁ ଅପୋଜିସନ୍ କରିଥିଲେ। ସିଏ ବିଭିନ୍ନ ଦେଖିବେ, ଯେଉଁ ବିଜେପି ଲୋକ ସବୁ ଗଲେ, ତାଙ୍କୁ ଦେଖି ଆଟ୍ରାକ୍ଟ ହେଇଗଲେ। ଆପଣ ଦେଖନ୍ତୁ, ବୁଲୁ ପ୍ରଧାନ ହୁଅନ୍ତୁ, ଅମର ନାୟକ ହୁଅନ୍ତୁ, ବାବୁ ସିଂ, ଯେତେ ଲୋକ ସବୁ ଯାଇଛନ୍ତି, ମେଜର ଲୋକ, ମାନେ ସେଣ୍ଟ୍ରାଲ ପାର୍ଟି ଜାଣିଛି ଧର୍ମେନ୍ଦ୍ର ପ୍ରଧାନଙ୍କର 50ରୁ 60 ବିଧାୟକ ସମର୍ଥନ ଅଛନ୍ତି। ଯଦିଓ ବିଜେପି ଗୋଟେ କ୍ୟାଡର ପାର୍ଟି, ମାସ ପାର୍ଟି, ତେଣୁ ସ୍ୱାଭାବିକରେ ସିଏ ଯେହେତୁ କ୍ରାଉଡ୍ ପୁଲର ଏବଂ ତାଙ୍କ ପ୍ରତି ସମର୍ଥନ ଅଛି। ଅପରାଜିତା ପ୍ରସଙ୍ଗ ଆପଣ ପ୍ରଶ୍ନ ବିଭିନ୍ନ ସବୁ ଉଠାଉଛନ୍ତି। ଅପରାଜିତା ଭାଇବୁଲ ତାଙ୍କର ପ୍ରଭାତୀ ପ୍ରଧାନଙ୍କ କ୍ରେଜ୍ ବଢ଼ିଗଲାଣି। ଅପରାଜିତା ଯେଉଁ କ୍ରେଜ୍ଟା ଥିଲା ବିଜେପିରେ, ପ୍ରଭାତୀ ପ୍ରଧାନ ତାଙ୍କଠୁ ଉପରକୁ ଚାଲିଲେଣି। ତେଣୁ ପ୍ରଭାତୀ ଆଉ ଆଙ୍କର ଷ୍ଟାଣ୍ଡାର୍ଡ ନେଇ ଅପରାଜିତା ସେ ଧର୍ମେନ୍ଦ୍ର ସାଙ୍ଗେ ଲଢ଼ିବେ ଆଉ ତାଙ୍କୁ ଚେକ୍ ଦେବେ, ସେ ଅବସ୍ଥା ଅପରାଜିତାଙ୍କ ନାହିଁ।
ଦଳରେ ଦେଖାଯାଉଛି ଧର୍ମେନ୍ଦ୍ରଙ୍କୁ ଯୋଉ ପ୍ରାୟୋରିଟି ଦିଆହଉଛି, ଅପରାଜିତାଙ୍କୁ ସେ ପ୍ରାୟୋରିଟି ମିଳୁନି।
ଅପରାଜିତା ଗୋଟେ ପିରିୟଡ଼ରେ ଜିତିଲେ ଠିକ୍ ଅଛି। ଅପରାଜିତା ଜୀବନ ସାରା ଚାକିରି କଲା। କାରଣ ଗୋପବନ୍ଧୁ ଗୋଟେ ଅନାଦି ସାହୁ ଲଢ଼ିଲେ ବିଜୁ ପଟ୍ଟନାୟକ ସାଙ୍ଗରେ। ଅନାଦି ସାହୁ କହିଲେ, ମୁଁ ଜୀବନରେ କେବେ ଫେଲ୍ ହେଇନି, ଏଠି ଫେଲ୍ ହେବିନି। ସେତେବେଳେ ସମାଜ ଏକଟା ଲେଖିଥିଲା ଯେ ରାଜନୀତି ଧର୍ମେନ୍ଦ୍ର ପ୍ରଧାନ ଫୁଲ୍ ଫ୍ଲେଜ୍ ପଲିଟିସିଆନ୍। ସେ ବିପି, ସିଏ ଯୁବ ମୋର୍ଚ୍ଚା, ସିଏ ବିଜେପି, ସେ ବିଜେପିର ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ। ଆଜି ଓଡ଼ିଆ ଅସ୍ମିତା କଥା କୁହାଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଷ୍ଟାଚୁରେ ଯେଉଁଠି ପହଞ୍ଚନ୍ତି, ଓଡ଼ିଆ ଲୋକଙ୍କ ଭାଗ୍ୟରେ ସେ ଭାଗ୍ୟ କମ୍ ଜୁଟୁଛି। ଏମିତିକି ମହତାବ ବିଜୁ ପଟ୍ଟନାୟକ ଯେଉଁ ସବୁ ଲେବୁଲକୁ ଯାଇଥିଲେ, ଧର୍ମେନ୍ଦ୍ର ସେ ଲେବୁଲ ସବୁ ମଧ୍ୟ ଅତିକ୍ରମ କରିଛନ୍ତି।
ଏମାନଙ୍କ କଣ ଇଚ୍ଛା କିଛି ଅଲଗା ଥିଲା, କିଛି ଅଲଗା ଏମାନଙ୍କୁ ଦାୟିତ୍ୱ ମିଳିଗଲା?
ସ୍ୱାଭାବିକରେ ଯେଉଁମାନେ ବ୍ୟୁରୋକ୍ରାଟ୍ସ ହେଉଛନ୍ତି, ଆମେ ଯିବୁ ତ ମୁଖ୍ୟମନ୍ତ୍ରୀ ହେବୁ। ଅପରାଧ ହେଲେ ମୋର ଲେବୁଲ ବେଶୀ, ମୁଁ ଇମିଡ଼ିଏଟ୍ ମୁଁ ଭାଇବୁଲ ବେଶୀ, ବିଜେପିର ଚିଫ୍ ମିନିଷ୍ଟର ହେବି। ତେଣୁ ଚିଫ୍ ମିନିଷ୍ଟର ଯିଏ ପାର୍ଟିରେ ହେବେ, ଆଗେ ଧରନ୍ତୁ ବିଜେପିରେ ବି ଫାଷ୍ଟ ଟାଇମ୍ କରିଦିଆଯାଉଛି ସେମିତି ଲମ୍ବା। ବିଜୁ ପଟ୍ଟନାୟକ 1962ରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ପୁଣି ମୁଖ୍ୟମନ୍ତ୍ରୀ 90 ମସିହା, 27 ବର୍ଷ ହୁଙ୍କା ହେଇ ବସିଲେ। ଏବେ ପଲିଟିକ୍ସ ଲୋକମାନେ ଫଟାଫଟ ହେଇଯିବ, ସାଙ୍ଗେ ସାଙ୍ଗେ ଏମ୍ପି ହେଇଗଲି, ସାଙ୍ଗେ ସାଙ୍ଗେ ମୁଖ୍ୟମନ୍ତ୍ରୀ ହେଇଛି, ପାର୍ଟି ଲିଡ୍ କରିଛି। ଅପରାଜିତାଙ୍କର ଭଲ କ୍ରେଜ୍ ସବୁ ଠିକ୍ ଅଛି, କିନ୍ତୁ ପାର୍ଟି ଲିଡ୍ କରିବା ଦକ୍ଷତା, ସାଙ୍ଗଠନ ଦକ୍ଷତା, ସେ ଷ୍ଟାଇଲ୍ ତାଙ୍କ ପାଖରେ ନାହିଁ।
ଅପରାଜିତାଙ୍କର ଲୋକ ସମ୍ପର୍କ ଦେଖିବାକୁ ମିଳୁଛି, ଦି ଥର ଜିତିଲେଣି ଲୋକସଭାରୁ।
ଠିକ୍ ଅଛି, ଆମେ ତ ଅଣ୍ଡର ପ୍ଲେ କରିପାରିବାନି। ଲୋକ ସମ୍ପର୍କ ପାଣ୍ଡିଆନ ବିରୁଦ୍ଧରେ କହିଛନ୍ତି, ତାଙ୍କର ଗୋଟେ କ୍ରେଜ୍ ଅଛି, ମନା କରୁନାହିଁ। କିନ୍ତୁ ସେ କ୍ରେଜ୍ଟା ଅଛି, ତାଙ୍କଠୁ କ'ଣ ଦକ୍ଷ ଲୋକ ଆଉ ନାହାନ୍ତି? ରୁଦ୍ରପାଣି କ'ଣ କମ୍ ତ୍ୟାଗ କରିଛନ୍ତି? ଆପଣ ମୂଲ୍ୟାଙ୍କନ ଦଳ କରି ରୁଦ୍ରପାଣି ତ ବହୁତ ଇଏ ଲୋକ, କିନ୍ତୁ ଆପଣ ସେ କ'ଣ ପାର୍ଟିକି ଲିଡ୍ କରିପାରିବେ? ପାର୍ଟିକି ଲିଡ୍ କରିବା ଯେଉଁ ସ୍କିଲ୍ ବିଜେପିରେ କେବଳ ଧର୍ମେନ୍ଦ୍ର ପ୍ରଧାନ ଅଛି, ତାଙ୍କ ପାଖାପାଖି କେହି ନାହାନ୍ତି।
ଆଉ ଯଦି ଦେଖିବା, ମନ୍ମଥ ରାଉତରାୟ ଆଉ ଶ୍ରୀମୟୀଙ୍କର ଏବେ ବିରୋଧ ଅଛି। ସେ କହୁଛନ୍ତି ଯେ ଶ୍ରୀମୟୀ ମିଶ୍ର କହୁଛନ୍ତି ଉଠୁଲିଆ, ଏହାକୁ ନେଇ କଣ କହିବେ?
ମନ୍ମଥର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଆସିଛନ୍ତି, ତାଙ୍କ ପାଠଶାଠ ଅଛି, ବ୍ୟବସ୍ଥା ଅଛି। ଶ୍ରୀମୟୀ ମିଶ୍ର ଭାବୁଛନ୍ତି ଏ ଜାଗାଟା ମୋର ସେ ଦଖଲ କରିଦେଲା, ବିନା କାରଣ ଲଢ଼େଇ କରୁଛନ୍ତି। ଶ୍ରୀମୟୀ ମିଶ୍ର ଯୁଦ୍ଧ ଭିତରେ, ରିଙ୍ଗ ଭିତରେ ନାହାନ୍ତି, ତାଙ୍କୁ ମ୍ୟାଚ୍କୁ ଆଲାଉ କରାହେଇନି। ସିଏ କାହିଁ କହୁଛନ୍ତି ନା ମନ୍ମଥ ତ ଆମ ଭାଗ୍ୟଟା ବଦଳେଇ ଦେଲା ଆଉ ନେଇଗଲା ଛଡ଼େଇକି ଟିକେ, ରାଗଟା ଅଛି। ତେଣୁ ମନ୍ମଥ ତାଙ୍କୁ କାଉଣ୍ଟର ସେୟା କରିବା କଥା ନୁହଁ, ସିଏ ବୋକା ବୋଲି କାଉଣ୍ଟର କରୁଛନ୍ତି। ଶ୍ରୀମୟୀ ମିଶ୍ରଙ୍କୁ ହଠାତ୍ ଗୋଟେ ଯେଉଁ ନାଟପୁରରୁ ପଠାଏ, ଗୋଟେ ଟ୍ରାଏଲ୍ ବଲ୍ ପକାଏ, ଶ୍ରୀମୟୀ ମିଶ୍ର ବିଜେଡି ଟ୍ରାଏଲ୍ ବଲ୍ ଥିଲେ, ସିଏ 6ଟା ବଲ୍ ଭିତରେ ଆସିଲେନି, ସିଏ ବ୍ୟସ୍ତ ହେଲେ କ'ଣ ହବ?
ମନ୍ମଥ କହୁଛନ୍ତି ମୁଁ ଶ୍ରୀମୟୀ ପାଇଁ ହାରିଗଲି, ନାରୀର ବିଶ୍ୱାସ ପଡ଼ିଲା, ବିଜେଡି ଟିକେଟ ଦିଆହେଲାନି, ସେଥିପାଇଁ ମତେ
ତାଙ୍କ ବାପା ରାଜନୀତି ଗୁଲି କରନ୍ତି, ସେମିତିଆ କଥା କହୁଛନ୍ତି। ଟିକେଟ୍ ହାରିଗଲା କ'ଣ ତମର ଇକ୍ୱେସନ୍? ତମେ ଶ୍ରୀମୟୀ କ'ଣ କିଛି ଭୋଟ ରଖିଥିଲେ? ଶ୍ରୀମୟୀ 5000 ଭୋଟ ଅଛି, 2000 ଭୋଟ ଶ୍ରୀମୟୀ ଅଛି। ତମକୁ ଅନ୍ୟ ଲୋକ ପଲିଟିକାଲ ଇଲେକ୍ସନ୍ ହରେଇଲେ, ତାର ଅପରାଜିତାଙ୍କର କ୍ରେଜ୍ ଭୁବନେଶ୍ୱର ବଢ଼ିଯାଇଥିଲା, ସେଇଟାକୁ ତମେ କାଟି ପାରିଲନି, ଆଉ ଶ୍ରୀମୟୀ କ'ଣ କରିବେ?
ଆଉ ଦେଖିବା, ଏବେ ପରିବା ରେଟ୍ ହୁ ହୋଇ ବଢିବା ଯେହେତୁ ନେତା ଆଉ ତୁମେ କଣ କହିବେ?
ଏଟା ଲୋକ ଯୋଉ ଇଏ ଆଛେ ଦିନର ସବୁଠୁ ଖରାପ ଦିନ। ଟମାଟର 100, ପିଆଜ ବେଳେ ମନ୍ତ୍ରୀ ଫେରାର, ମନ୍ତ୍ରୀ ଆଉ କୁଆଡ଼େ ଗଲେନି। ଆଳୁ ବେଳେ ପାଟିତୁଣ୍ଡ କରିଥିଲେ, ପିଆଜ 70, ମନ୍ତ୍ରୀ କୁଆଡ଼େ ବୁଲୁଛନ୍ତି ତାଙ୍କ ଦେଖାଶୁଣା ନାହିଁ। ତେଣୁ ଦରଦାମ ନିୟନ୍ତ୍ରଣ କରିବାରେ ବିଜେପି ସରକାର ପ୍ରଚଣ୍ଡ ଭାବରେ ବିଫଳ ହେଇଛି, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ବିଜେପି ଜନାକ୍ରୋଶ ଶିକାର ହେଇପାରେ। ଏ କଥା ସମାଧାନ ନ କଲେ ବିଜେପି ବିରୁଦ୍ଧରେ ଆଙ୍ଗଟା ଲୋକଙ୍କୁ ବଢ଼ିବ।
ମନ୍ତ୍ରୀ ଯୋଉ କହୁଥିଲେ ଟ୍ରେନରେ ଆଳୁ ଆଇଥିଲା, ସେ ଆଳୁ ଗଲା କୁଆଡ଼େ?
ଆଳୁ କଥା ଛାଡ଼ରେ, ପିଆଜ ହାଲ କ'ଣ? ପିଆଜ ଲୋକଙ୍କୁ କନ୍ଦେଇଲାଣି, ସେ କଥା ଗଣମାଧ୍ୟମ କ'ଣ ଚର୍ଚ୍ଚା କରିଛି? ପିଆଜ ଜୋର କନ୍ଦେଇଲାଣି ଲୋକ। ପିଆଜ 70 ଟଙ୍କା 60 ଟଙ୍କା କନଷ୍ଟାଣ୍ଟ ଅଛି। ଏ କଥା ନେଇ କମ୍ ଚର୍ଚ୍ଚା ହେଉଛି। ଆପଣମାନେ କଥାକୁ ଆଣୁଛନ୍ତି ବୋଲି ଆପଣଙ୍କୁ ବେଶୀ ଧନ୍ୟବାଦ ଦେବି।